ଦେଖନ୍ତୁ, ଆମେ ଜଣେ ଦକ୍ଷ ମଣିଷକୁ ଯଦି ଆମର ନେତା ଭାବରେ ବାଛିବା, ତାହେଲେ ସେ ଆମର ସବୁ ପ୍ରକାର କାମ କରିପାରିବେ। ସେ ଜଣେ ବହୁତ ଭଲ ମଣିଷ ଏବଂ ସୋସିଆଲ ୱାର୍କର ମଧ୍ୟ। ସେଇଥିପାଇଁ ମୋ ଭୋଟଟା ତାଙ୍କୁ ଯିବ। ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆଉ ମୁଁ ସମସ୍ତ ମତଦାତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଶ୍ରୀଯୁକ୍ତ ନୀଳମଣି ପଣ୍ଡାଙ୍କୁ ଜୟଯୁକ୍ତ କରାନ୍ତୁ।
ଆଜ୍ଞା, ଆମ ଦେଖନ୍, ଗୋଟେ କାମଟା ଭଲ୍ ହେବା, ଗୋଟେ ଆମେ ବାଛିକରି ଗୋଟେ ଭୋଟ୍ ଦେମୁ। ଗୋଟେ ଯେନ୍କି ଆଣିକି ଠେକା ଫେକା ଦୁନିଆର ଗୋଟେ ପଞ୍ଚାୟତ ଧନ୍ ସିଝୁଛେ, ତ ଭଲ୍ ଗୋଟେ ବାଛିକରି ଗୋଟେ ଆମେ ଦେବାର୍ ଲାଗି ସେଟା ଚାହୁଁଛୁ। ପୁରା ଦୂର ହେବ ସାର୍, ଲାଇଟ୍ ପାଣି ସବୁ ସୁବିଧା ହେବ, ସୂର୍ଯ୍ୟ ଛାପରେ ଯିବ ସାର୍।
ମୋର୍ ନାଁ ହେଉଛି ନୀଳମଣି ପଣ୍ଡା, କରଙ୍ଗାମାଲ ଗ୍ରାମପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଏବେ ଛିଡ଼ା ହେଉଛି। ମୋର ମୁଖ୍ୟ ମୁଦ୍ଦା ହେଉଛି ଏଠି ଯେଉଁ ଦୁର୍ନୀତି ଚାଲିଛି, ନିଜର ଭିତରେ ସବୁବେଳେ ନିଜେ ଏକା ବନଉଛନ୍ ସରପଞ୍ଚ, ନିଜେ ସମିତି ମେମ୍ବର ବନଉଛନ୍, ନିଜେ ୱାର୍ଡ଼ ମେମ୍ବର, ଯେନ୍ଟାକି ନିଜର ମନମୁଖୀ ଚାଲିଛେ, ନିଜର ପରିବାର ଭିତରେ ହେଇପାରୁଛେ। ସେ ଜିନିଷ୍କେ ମୁଇଁ ଦୂର କରବାକେ ଯେ ଆଜି ସରପଞ୍ଚ ଛିଡ଼ା ହେଇଛେ। ଆରୁ ପଞ୍ଚାୟତର ଯେନ୍ ଦୁର୍ନୀତି ଚାଲିଛେ, ସେ ଦୁର୍ନୀତିଟା ବନ୍ଦ କରିବି। ଦଲାଲି ଚାଲିଛେ, ଦଲାଲି ବନ୍ଦ କରିବି। ପଞ୍ଚାୟତର ଯେନ୍ ଉନ୍ନତି ନେଇ ହେବାର୍, ସେ ଉନ୍ନତି କରିବି ମୁଇଁ। ବାକି ପଞ୍ଚାୟତ ମାନକେ ଷ୍ଟ୍ରିଟ୍ ଲାଇଟ୍ ଲାଗି ସାରିଲାନେ, ଯେନ୍ଟାକି ସବୁଠାରୁ ପୁରୁଣା ପଞ୍ଚାୟତ କରଗାମାଲ, ସେଠାରେ ଆଜି ପର୍ଯ୍ୟନ୍ତ ଲାଇଟ୍ ଗୋଟେ ଲାଗି ନି ପାରବାର୍। ପଞ୍ଚାୟତର କିଛି ଉନ୍ନତି ନାଇଁ ହେବାର୍, ପବ୍ଲିକର କିଛି ଉନ୍ନତି ନାଇଁ ହେବାର୍। MGNRGରେ ଲୋକ କାମ କରି ନାଇଁ ପାରବାର୍, ଲୋକ ଦାଦନ ଖଟି ଯାଉଛନ୍, ସେ ଜିନିଷ୍କେ ବନ୍ଦ କରାବେ। ତାର ବାହାରେ ରାସ୍ତାଘାଟ ଯେତେ ଅଛେ ଅସୁବିଧା, ଯେନ୍ଟା ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସ୍କୁଲ ମାନକେ ସୌନ୍ଦର୍ଯ୍ୟକରଣ ସବୁ ସଂକଳ୍ପ ମୁଇଁ କରିଛେଁ। ଯଦି 6 ମାସ ଭିତରେ ଯଦି ବିକାଶର ଧାରା ଯଦି ସୃଷ୍ଟି ନାଇଁ ହେବା, ମୁଁ ପଦ ଛାଡ଼ିଦେବି। ସାମୂହିକ ବିକାଶ, ସାମୂହିକ ବିକାଶ ଯୁବ ପିଲାମାନେ ଅଛନ୍, କ୍ରୀଡ଼ା ପ୍ରତି ଧ୍ୟାନ ଅଛି ସେମାନଙ୍କର। ସେ କୌଣସି ଆମର ଏନେ ପଡ଼ିଆ ନାଇଁ, ସବୁ ଗାଁରେ ପଡ଼ିଆର ଗୋଟେ ଗୋଟେ ବ୍ୟବସ୍ଥା କରିବାକୁ ଚାହୁଁଛୁ ଆମେ, ଯେନ୍ଟାକି ଭଲ୍ ପିଲାମାନେ ଖେଲକୁଦ କରିପାରିବେ। ଗ୍ରାମର କାଜେ ଯେନ୍ଟା ସବୁ ଜାଗାରେ ପାଣିର ଅସୁବିଧା ଅଛି, ପାଣି ସମସ୍ୟା ଦୂର କରିବି ମୁଇଁ। ତାପରେ ଫିଲ୍ଟର ପାଣି, ଯେନ୍ଟା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ପାଣି ଟିକେ ଗୋଟେ ବୁନ୍ଦା ନାଇଁ ପିଇବା କାଜେ, ସେ ଜାଗାରେ ପାଣିର ବ୍ୟବସ୍ଥା କରିବେ। ପ୍ରଥମ ଲକ୍ଷ୍ୟ ହେଉଛି ପଞ୍ଚାୟତରେ ପାଣିର ବ୍ୟବସ୍ଥା, ତାପରେ ଅନ୍ୟ ଅନ୍ୟ କାମ ଯେନ୍ଟାକି ଲୋକର ସୁବିଧା ପାଇଁ କାମ ହେବ। ହଁ, ମୁଁ ନୀଳମଣି ପଣ୍ଡା, କରଙ୍ଗାମାଲ ଗ୍ରାମପଞ୍ଚାୟତରେ ସରପଞ୍ଚ ଭାବରେ ଛିଡ଼ା ହେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ଭୋଟକୁ ମୋତେ ଭିକ୍ଷା ଭାବରେ ପ୍ରଦାନ କରନ୍ତୁ ଆର୍ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କର ସେବା କରିବା ପାଇଁ ଉଠିଛି। ମୁଁ କୌଣସି ଦଲାଲି ଠେକା କରିବା ପାଇଁ ସରପଞ୍ଚ ପଦବୀ ପାଇଁ ଆସିନାହିଁ। ମୁଁ ଆପଣଙ୍କର ସେବା କରିବି। 5 ବର୍ଷ ପର୍ଯ୍ୟନ୍ତ ଆପଣ ମୋତେ ସେବା କରିବାକୁ ସହଯୋଗ କରନ୍ତୁ।